ଫ୍ରେଣ୍ଡସ୍, ଦେଖନ୍ତୁ, ନିଯୁକ୍ତିଟି ରହୁଛି ଆପଣଙ୍କର ଡିଫେନ୍ସ ସର୍ଭିସେସ୍ ଷ୍ଟାଫ୍ କଲେଜ, ଯାହାକି ତାମିଲନାଡ଼ୁ ତରଫରୁ ଗୋଟେ ନିଯୁକ୍ତି ରହୁଛି। ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓରେ ଜାଣିବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତେବେ ଦେଖନ୍ତୁ, date of publication of advertisement ରହୁଛି 1 ମେ 2021ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ କରାଯାଇଥିଲା। ସେପରି କ୍ଲୋଜିଂ ଡେଟ୍, ଯାହାକି ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 22 ମେ 2021। ତ ଆପଣଙ୍କୁ 22 ମେ ପୂର୍ବରୁ ଆପ୍ଲାଏ କରିବାର ଅଛି। ଚାଲନ୍ତୁ ଦେଖିନେବା କ'ଣ ସବୁ ପୋଷ୍ଟ ରହିଛି। ତେବେ ଦେଖନ୍ତୁ, ଫାଷ୍ଟ ରହିଛି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍ II ପାଇଁ ରହୁଛି, ଯାହାର ସାଲାରୀ 25,500 ଷ୍ଟାର୍ଟିଂ ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଦେଖନ୍ତୁ, ଚାରି ଗୋଟି ରହୁଛି। UR ପାଇଁ ରହୁଛି ତିନି, OBC ପାଇଁ ରହୁଛି ଗୋଟେ। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, 18ରୁ 27 ବର୍ଷ ବୟସ ରହୁଛି, ଯାହାକି ଷ୍ଟେନୋଗ୍ରାଫର ଗ୍ରେଡ୍ II ପାଇଁ। ତାପରେ ଦେଖନ୍ତୁ, ଲୋୟର ଡିଭିଜନ କ୍ଲର୍କ ପାଇଁ ରହୁଛି, ସାଲାରୀ 19,900 ଷ୍ଟାର୍ଟିଂ ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଦେଖି ନିଅନ୍ତୁ, 10 ଗୋଟି ଭ୍ୟାକେନ୍ସି ରହୁଛି, ଯାହାକି UR ପାଇଁ ରହିବ ଚାରି ଗୋଟି, OBC ପାଇଁ ରହୁଛି ଚାରି ଗୋଟି ରହୁଛି। ଏଠି ଆପଣଙ୍କର ST ପାଇଁ ଗୋଟେ ରହୁଛି, EWS ପାଇଁ ରହୁଛି ଗୋଟେ। ଏଜ୍ ଲିମିଟ୍ ଦେଖି ନିଅନ୍ତୁ, ସେମ୍ ରହିଛି। ସେହିପରି ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ ରହୁଛି। ଏଠି ଦେଖନ୍ତୁ, ସାଲାରୀ ମଧ୍ୟ ସେମ୍ ରହୁଛି, ଯାହାକି 19,900 ପର୍ ମନ୍ଥ ରହୁଛି ଷ୍ଟାର୍ଟିଂ। ସାତ ଗୋଟି ଭ୍ୟାକେନ୍ସି ରହୁଛି। UR ପାଇଁ ରହୁଛି ଚାରି, OBC ପାଇଁ ରହୁଛି ତିନି। ସୁଖାନୀ ପାଇଁ ରହୁଛି ଆପଣଙ୍କର ସାଲାରୀ 19,900 ଷ୍ଟାର୍ଟିଂ ରହୁଛି, ଗୋଟେ ଭ୍ୟାକେନ୍ସି ରହୁଛି, କେବଳ UR ପିଲାମାନଙ୍କ ପାଇଁ ରହୁଛି। ତେବେ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ 18ରୁ 25 ବର୍ଷ ବୟସ ଏଜ୍ ଲିମିଟ୍ ରଖାଯାଇଛି। କାର୍ପେଣ୍ଟର ପାଇଁ ରହୁଛି, ସାଲାରୀ ଦେଖନ୍ତୁ 19,900 ଷ୍ଟାର୍ଟିଂ ରହୁଛି, ଗୋଟେ ଭ୍ୟାକେନ୍ସି, କେବଳ OBC ପିଲାମାନଙ୍କ ପାଇଁ ରହୁଛି ନିଯୁକ୍ତି, 18ରୁ 25 ବର୍ଷ ବୟସ। ସେହିପରି ଲାଷ୍ଟରେ ଦେଖନ୍ତୁ, ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହୁଛି, ଯାହାକି MTS ପାଇଁ ରହୁଛି, ସାଲାରୀ 18,000 ଷ୍ଟାର୍ଟିଂ ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଦେଖି ନିଅନ୍ତୁ, 60 ଗୋଟି ଭ୍ୟାକେନ୍ସି ରହୁଛି। 25 ଗୋଟି ରହୁଛି UR ମାନଙ୍କ ପାଇଁ, OBC ମାନଙ୍କ ପାଇଁ ରହୁଛି 21, SC ପାଇଁ ରହୁଛି ସାତ, ST ପାଇଁ ଦୁଇ, EWS ପାଇଁ ରହୁଛି ପାଞ୍ଚ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖିବା ପାଇଁ ଗଲେ ଆପଣଙ୍କର ଯେଉଁଟାକି MTS ପାଇଁ ସବୁ କାଟାଗୋରୀ ପାଇଁ ଭ୍ୟାକେନ୍ସି ରହୁଛି। ଆପଣମାନେ ଦେଖି ନିଅନ୍ତୁ, ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନେବେ, ଡାଉନଲୋଡ଼୍ କରିକି ସବୁକିଛି ଡିଟେଲ୍ସ ଦେଖିପାରିବେ। ତେବେ ଦେଖିନିଅନ୍ତୁ, ଏଜ୍ ଲିମିଟ୍ ରହୁଛି 18ରୁ 25 ବର୍ଷ ବୟସ। ଏବେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍ ଆଣ୍ଡ ଏକ୍ସପିରିଏନ୍ସ ଆପଣଙ୍କର କ'ଣ କେମିତି ସବୁ ରହୁଛି। ତେବେ ଦେଖିନିଅନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ II ପାଇଁ ରହୁଛି, +2 ପାସ୍ କରିଥିବେ ତ ଏଠି ଆପଣମାନେ ଆପ୍ଲାଏ କରିପାରିବେ। ଲୋୟର ଡିଭିଜନ କ୍ଲର୍କ ପାଇଁ ଦେଖନ୍ତୁ, +2 ରହିଛି। ସିଭିଲିଆନ୍ ମୋଟର ଡ୍ରାଇଭର ପାଇଁ +2 ରହିଛି। ସୁଖାନୀ ପାଇଁ ରହୁଛି +2। ତ ଦେଖନ୍ତୁ, ଏଠି ଆପଣଙ୍କର +2 ସହିତ ଏକ୍ସପିରିଏନ୍ସ କିଛି ରହିଛି। ଯଦି ଆମେ 10th pass ଲେବୁଲରେ ଦେଖିବା, ଏଠି ଆପଣଙ୍କର ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ରହୁଛି, ଯାହାକି MTS ପାଇଁ ରହୁଛି। ଯଦି ଆପଣମାନେ କେବଳ 10th ପାସ୍ କରିଛନ୍ତି, ମିନିମମ୍ ଦେଖନ୍ତୁ 10th ପାସ୍ କରିଥିଲେ ତ ଏଥିରେ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ବି 10th ପାସ୍ କରିଛନ୍ତି ସେମାନଙ୍କ ପାଇଁ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ନିଯୁକ୍ତି ରହୁଛି। ନିହାତି ଭଲ ସୁଯୋଗ, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ ଦେଖିନିଅନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯାହାକି OBC ପାଇଁ ରହିବ 3 ବର୍ଷ, 5 ବର୍ଷ ଆପଣଙ୍କର ST SC ପାଇଁ ରହୁଛି, 10 ବର୍ଷ ଆପଣଙ୍କର PH candidate ପାଇଁ ରହୁଛି। ତ ଦେଖନ୍ତୁ, ଏଠି ଆପଣଙ୍କର last date of receipt application ରହୁଛି 22 ମେ 2021, ମୁଁ ଫାଷ୍ଟରେ କହିଥିଲି। How to apply ରହୁଛି, ଏଠି ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ କରିବେ, ଯାହାକି ପୋଷ୍ଟାଲ ଥ୍ରୋରେ ଆପ୍ଲାଏ କରିପାରିବେ। ଆପ୍ଲାଏର ଆଡ୍ରେସ୍ ରହୁଛି, ଦେଖିନିଅନ୍ତୁ, The Commandant, Defence Service Staff College, Wellington, 643231, Tamil Nadu. ଆପଣଙ୍କୁ ଏ ଆଡ୍ରେସ୍କୁ ପଠାଇବାର ଅଛି ପୋଷ୍ଟାଲରେ। ତ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ ଆପଣଙ୍କୁ ଲଫାଫା ଉପରେ ଲେଖିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫର୍ the post. ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ ସେଇଟାକୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ତେବେ ଦେଖିନିଅନ୍ତୁ, କ'ଣ ସବୁ ଆପଣଙ୍କୁ ଡକୁମେଣ୍ଟସ୍ ଲଗାଇବେ, ଏଠି ଡିଟେଲ୍ସ ରହିଛି। ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼୍ କରିନେବେ, ଡାଉନଲୋଡ଼୍ କରିକି ଦେଖିପାରିବେ କ'ଣ କେମିତି ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ, ସେଇ ହିସାବରେ ଆପ୍ଲାଏ କରିପାରିବେ। ମୋଡ଼ ଅଫ୍ ସିଲେକ୍ସନ୍ ରହୁଛି, ରିଟିନ୍ ଟେଷ୍ଟ ରହୁଛି। ଆପଣଙ୍କର ରିଟିନ୍ ଟେଷ୍ଟରେ ଆସିବ ଜେନେରାଲ ଇଣ୍ଟେଲିଜେନ୍ସ ଆସୁଛି। ତ ଏଠି ଦେଖିନିଅନ୍ତୁ, ରିଜନିଂ ରହୁଛି, ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼୍ ରହୁଛି, ଜେନେରାଲ ଇଂଲିଶ ରହୁଛି, ଜେନେରାଲ ଆୱାରନେସ୍ ରହୁଛି, ଟ୍ରେଡ୍ ସ୍ପେସିଫିକ୍ ରହୁଛି। ତ ଏଇସବୁ ଆପଣଙ୍କର ଆସିବ ରିଟିନ୍ ଟେଷ୍ଟରେ। ନିହାତି ଭଲ ସୁଯୋଗ ରହୁଛି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, 10ମଟିଏ ପାସ୍ କରିଛନ୍ତି, ସେମାନେ ଏଥିରେ ଆପ୍ଲାଏ କରିପାରିବେ। ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭଲ ପାଇବାରେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଏମିତିକା ଲାଟେଷ୍ଟ ଜବ୍ର ଅପଡ଼େଟ୍ ସବୁଦିନ ପାଇପାରିବେ।